କିଏ ତୁମେ ଅପର୍ଣ୍ଣ ବୋଲି ଏତେ ସୁନ୍ଦର ଅର୍ଜନ ମଧ୍ୟରେ ଏକାକିନୀ ବୁଲାବୁଲି କରୁଛ କାହିଁକି? କିଏ ତୁମେ? ଦେବୀ ନା ମାନବୀ?
ଏ ବନ୍ଧୁ, ପ୍ରଥମେ ମୋର ଦେବଦେବ ମହାଦେବ ଭୂମିଷ୍ଠ ପ୍ରଣାମ ଘୃଣା କରନ୍ତୁ।
ହେଲା ଯେ, ଦେଖ, ଏଇଟା ମୋ କର୍ତ୍ତବ୍ୟ ଥିଲା। ଏଥିରେ ଧନ୍ୟବାଦ କରିବା କଣ ଅଛି? ହେଲେ କହିପାରିବ କି ତମ ଆତ୍ମପରିଚୟ?
ମୋ ପରିଚୟ?
ଆରେ ହଁ, ତମ ପରିଚୟ।
ଏ ବନ୍ଧୁ, ମୋ ପରିଚୟ ଜାଣିକି ଆପଣ ଏମିତି କଣ କରିବେ କି ଯେ?
ଆରେ ଆଶ୍ଚର୍ଯ୍ୟ କଥା, ଦେଖ, ଯଦି ତମେ ତମ ପରିଚୟ ମତେ ଦେଇଦେଲେ ନା ମୋ ପରିଚୟ ତମେ ଜାଣିଗଲେ ତମେ ମୋର ହେଇଯିବ ନା ମୁଁ ତମର ହେଇଯିବି, କହିଲା?
ନା ନା, ସେୟା ନୁହଁ ଯେ। ହଉ ବାବା ହଉ, ମୁଁ ଆପଣଙ୍କୁ ମୋ ପରିଚୟଟା ଦେଇଦଉଛି।
ଆରେ କୁହ ନା।
ବନ୍ଧୁ, ତାହେଲେ ଶୁଣନ୍ତୁ। ଶୁଣ ପରିଚୟ ମୋ, ଆହେ ରସିକ ବୀର, ଜୟନ୍ତ ରାଜ୍ୟରେ ଅଟଇ ମୋ ଘର। ସତ କହୁଛି ମୁଁ ଏଥର, ଲିଲିମା ନାମ ମୋର, ଓ ଲିଲିମା ନାମ ମୋହର, ଓ ଲିଲିମା ନାମ ମୋହର, ଲିଲିମା ନାମ ମୋହର। ବନ୍ଧୁ, ଆପଣ ଶୁଣୁଛନ୍ତି ତ?
ତାପରେ? ଆରେ ମୁଁ ନିଶ୍ଚୟ ଶୁଣିପାରୁଛି।
ଆସିଥିଲି ଏ ଉଦ୍ୟାନ ବନକୁ, ଦେଖିଦେଲି ଆଜି ତୁମକୁ। ଆସିଥିଲି ଏ ଉଦ୍ୟାନ ବନକୁ, ଦେଖିଦେଲି ଆଜି ତୁମକୁ। ପିତା ଜୟନ୍ତ ରାଜା ଶାନ୍ତିଲତା ମାତା, ପିତା ଜୟନ୍ତ ରାଜା ଶାନ୍ତିଲତା।
ତମ ନାମ ହେଉଛି ଲିଲିମା?
ହଁ ବନ୍ଧୁ, ମୋ ରାଜ୍ୟ ହେଉଛି ଜୟନ୍ତପୁର।
ଜୟନ୍ତପୁର।
ମୋ ପିତାଙ୍କ ନାମ ହେଉଛି ଜୟନ୍ତ ରାଜା।
ଜୟନ୍ତ ରାଜା।
ମୋ ମାତା ଅଟେ ଶାନ୍ତିଲତା।
ଶାନ୍ତିଲତା।
ଆଉ ମୁଁ ଅଟେ ତାଙ୍କ ଲିଲିମା ନନ୍ଦିନୀ।
ଆରେ ବା, ଦେଖ ଲିଲିମା, ତମ ନା ଯେମିତି ଆଉ ତମେ ଦେଖିବାକୁ ମଧ୍ୟ ଆରେ ବହୁତ ସୁନ୍ଦର।
ସତ କହୁଛ?
ହେଲେ ଦେଖ, ମୁଁ ଏ ସମୟ ନଷ୍ଟ କରିବାକୁ ଚାହେଁ ନା, କାହିଁକି ବହୁତ ସମୟ ଧରି ମୁଁ ଏ କାନନ ମଧ୍ୟରେ ଭ୍ରମଣ କରୁଥିଲି।
ହଁ।
ହେଲେ ଏଥର ମୁଁ ଆସିଛି।
ଏ ବନ୍ଧୁ, ଶୁଣ ଶୁଣ, ଟିକେ ମୋ କଥା ଶୁଣିଯାଅ। ଗୋଟେ କଥା କହିବି, ରାଗିବନି?
ଆଲେ ନା ନା।
ଆରେ ବାବା, ଆମକୁ ଦେଖା ସାକ୍ଷାତ କରିକି କେତେ ସମୟ ହେଇଛି।
ହଁ।
ମୁଁ କଣ କହୁଥିଲି କି, ଆଉ ଟିକେ ସମୟ ଏ ଉଦ୍ୟାନରେ ଗପସପ କରିଲେ ହବନି?
ତମେ କଣ କହୁଥିଲ? ହଁ। ଆରେ ଦେଖ, ଗୋଟିଏ ଏକୁଟିଆ ପୁଅ ଆଉ ଜଣେ ଏକୁଟିଆ ଝିଅ ସହିତ ଆରେ ଏକାନ୍ତରେ ଯଦି କିଛି କଥାବାର୍ତ୍ତା କରନ୍ତି, ତାମାନେ ତମେ ବୁଝିପାରୁଛ? ଆରେ କିଏ ଯଦି
ଏ ହିରୋ, ମୁଇଁ ତୋର କନିଆ ନିସେ କି ମୋକେ ଡୋର ବାନ୍ଧଲୁ ଆର୍ ଖେଦି ଦେଲୁ ଯେ, ଆର୍ କେନ୍ତା ଏଟା ପ୍ରେମ ସମ୍ପର୍କ ଚାଲିছে ରେ ହିରୋ? তোকে କରିଦେବି ନା ବାଡ଼ିଗାଁ ଜିରୋ, ସିଧା ପଲାବୁ ରେ ହିରୋ, ସୁନା ମାଲକେ କରବୁ ନା ଜିରୋ।
ଆରେ।
ଏ ମା, ମୁଇଁ କେନ୍ତା ଦିଶଛନି ଯେ ତୁଇ ତାକେ ଭଲ ପାଉଛୁ ଆର୍ ମୋକେ କେନ୍ତା ବ୍ରେକଅପ୍ କରିଦେଲୁ? ମୁଇଁ ପୁଣି ରଙ୍ଗ ହେଇଗଲି ନା ରେ ହିରୋ, ମୋକେ ଚିହ୍ନିଛୁ?
ଆବେ ତୋ ମୁହଁ ଖୋଲିକି ଦେଖ।
ହଁ।
ତୋ ମୁହଁ ଖୋଲିକି ଦେଖା।
ଏ ମା, ମୋର ଚେହେରା ଦେଖିଲେ ବେଲେ ତ ତୁଇ ମୋକେ ଗାଲେ ଚାରିଟା ଚୁମା, ଆଠଟା ଚୁମା, 14ଟା ଚୁମା ଫୋନ ମାରି ଦେବୁ। ହଁ, ଦେଖ ରେ ବାବୁ, ଏଇଠି କଣ ଚାଲିଛି?
ଏ ବନ୍ଧୁ।
ଆଲେ।
ଯାହା ଆପଣ କଲେ ବହୁତ ବଢିଆ କଲେ।
ଏ ଏ କଣ ତମ ଲୋକ କି?
ଏମାନେ ଆସିକି କି ଜାଣେ ମତେ କଣ କଣ କହୁଥିଲେ, ଆଉ ସେ ସେନାପତି ସଲମା ସେ ବି ତାଙ୍କ ସହିତ ମିଶିକି ଆସିଥିଲେ।
ହେଲେ ତମେ କିଛି କହୁଥିଲ?
ମୁଁ କହୁଥିଲି।
ନା ନା, ମୁଁ କିଛି କହୁଥିଲି। ହଁ, ଆରେ ଯଦି ଜଣେ ଏକୁଟିଆ ପୁଅ ଏକୁଟିଆ ଝିଅ ସହିତ ଏକାନ୍ତରେ ଯଦି କଥାବାର୍ତ୍ତା କରନ୍ତି, ତାହେଲେ ଯଦି କେଉଁ ସାହି ପଡ଼ିଶାର ଲୋକ ନା ଏଇ ଜଙ୍ଗଲ ମଧ୍ୟରେ କେହି ଦେଖିଲେ କଣ ଭାବିବେ? ଆରେ ଥରେ ତମେ ଚିନ୍ତା କରି ଦେଖିଛ?
ଏ ବନ୍ଧୁ।
ହଁ।
ମୁଁ କଣ କହୁଥିଲି?
ତମେ କଣ କହୁଥିଲ?
ଟିକିଏ କଥା ହେଲେ ହବନି?
ଆରେ ତମେ କହିକି ତ ଦେଖ।
ମୁଁ ତମ ସହିତ ସମୟ କାଟିବାକୁ ଚାହେଁ।
ଆରେ ଦେଖ, ତମେ ବୁଝିବାକୁ ଚେଷ୍ଟା କର, କାହିଁକି ନା ମୁଁ ଦେଖିବାକୁ ରାଜକୁମାର ସତ୍ୟ, କିନ୍ତୁ ମୁଁ ରାଜା ଦରବାରରେ ରହୁନି। ମୁଁ ଗୋଟିଏ ଛୋଟିଆ କୁଟୀରରେ ମୋ ଧର୍ମ ପିତାଙ୍କ ସହିତ ମୋ ଛୋଟ ଭାଇ ବିକାଶ ଆଉ ମୁଁ, ଆମେ ସେଇଠି ବେଶ ଭଲ ଭାବରେ ଅଛୁ। ହେଲେ ମୋ ସମୟ ନଷ୍ଟ କରନି, ମୋତେ ଯିବାକୁ ଦିଅ।
ଏ ଟିକେ ମୋ କଥା ଶୁଣନ୍ତୁ, ଟିକେ ଶୁଣ।
ଆରେ ପୁଣି କଣ ହେଲା?
କାହାକୁ ପଚାରୁଛ?
ଆରେ ମୁଁ ତୁମକୁ ପଚାରିଛି।
ମତେ?
ଆଲୋ ହଁ ହଁ।
ମୁଁ କିଛି କହିଛି?
ଆରେ ମତେ ପଛରେ ଡାକିଲା ଯେ।
ନା ନା, ତମେ କହିଲ ମୁଁ ଯିବି, ମୁଁ କହିଲି ଯାଅ।
ତାମାନେ ମତେ ଡାକିଲାନି ତମେ?
ନା ନା, ଶୁଣ, ଟିକେ ଶୁଣ ମ।
ଏଥର ମତେ ଡାକିଛ?
କଣ କହିଲ?
ପୁଣି ମତେ ଡାକିଲ କି?
ତାହେଲେ ତମେ ଜାଣିଗଲ?
ଆରେ ଦେଖ, ମୁଁ ସତ କହୁଛି, ଅଯଥାରେ ସମୟ ନଷ୍ଟ କରିବା ମୁଁ ମୋ ଧର୍ମ ପିତାଙ୍କ ପାଖରୁ ଏ କଥା ମୁଁ ଶିଖିନି। କାହିଁକି ନା ଯଦି ଯାହା କାର୍ଯ୍ୟ ଥାଏ ସେଇ କାର୍ଯ୍ୟ ପ୍ରତି ଯାଇ ସେଇ କାର୍ଯ୍ୟ ନିର୍ଭର କରିବା ହେଉଛି ଆମରି ଧର୍ମ।
ହଉ ବାବା ହଉ।
ଆଚ୍ଛା, ମୁଁ ତୁମକୁ ଡାକିଲି, ହେଲେ କ'ଣ ପାଇଁ ଡାକିଲି ତମେ କ'ଣ ଶୁଣିବନି?
ଆଲୋ କୁହ।
ଏ ବନ୍ଧୁ, ଯେତେବେଳେ ସେଇ ସେନାପତି ଦେବଶର୍ମାଠୁ ମୋତେ ଉଦ୍ଧାର କରିଛ, ସେତେବେଳୁ ମୋ ମନରେ ତୁମ ଛବି ମୁଁ ରଖିଦେଇ ସାରିଛି।
ଆଲେ ଦେଖ, ତମେ କ'ଣ କହି ଯାଉଛ ମୁଁ କିଛି ବି ବୁଝିପାରୁନି।
ଏ ବନ୍ଧୁ, ମୁଁ କ'ଣ କହୁଛି ବୁଝିପାରୁନ?
ତମେ କ'ଣ କହୁଛ?
ମୁଁ କହୁଥିଲି କି ମୁଁ ତୁମକୁ
ହଁ ହଁ, ତମେ ମତେ
ବହୁତ ଭଲ ପାଏ ମ।
ଆଲେ ଦେଖ, ପ୍ରଥମ ଦେଖାରେ ଯଦି କିଏ କାହାକୁ କୋଉଠି ଭଲ ପାଇଯାଏ, ବୁଝିପାରୁଛ? ଆରେ ପ୍ରଥମ ଦେଖାରେ କିଏ କାହାକୁ କୋଉଠି ଭଲ ପାଇଯାଏ, ତାହାକୁ କେବେ ଭଲ ପାଇବା କୁହାଯାଏ ନା, ତାହାକୁ କୁହାଯାଏ ସ୍ୱାର୍ଥ। ଆଉ ସେ ସ୍ୱାର୍ଥ ମତେ ଦରକାର ନାହିଁ ରେ ବାବା।
ଏ ବନ୍ଧୁ, ମୋ କଥା ଥରେ ଶୁଣନ୍ତୁ। ମୋ ପ୍ରେମକୁ ମନା କରନ୍ତିନି ମ, ଥରେ ଶୁଣନ୍ତୁ। ହେ ଆସ ହେ ବୀର ହୋଇଣ ମେଲ, ଖେଳିବା ପ୍ରେମ ଖେଳ, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୋ କଥା ଆପଣ ଶୁଣୁଛନ୍ତି ନା?
ତମେ କ'ଣ ପାଗଳ ହେଇଯାଇଛ?
ଏ ଭଗବାନ ଠାକୁର ତୁମକୁ ଏତେ ସୁନ୍ଦରିଆ ମୁହଁ ଦେଇଛି, ଆଉ ଏତେ ସୁନ୍ଦର ମୁହଁରେ ଏତେ ରାଗ ଭଲ ଦେଖାଯାଏନି ମ।
ଆଲେ ତମେ ବୁଝିପାରୁନା କାହିଁକି?
ଏ କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଧରୁଛି ତୁମ ପାୟର, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର।
ପାଗଳ, ଶୁଣ ମୋ କଥା। କଣ ପ୍ରେମ କଲେ ଖାଇଯାଆନ୍ତି?
ଆଲେ।
ହଁ।
ଦେଖ, ସତ କହୁଛି, ରହିବା ପାଇଁ ମୋର ଘର ତ ନାହିଁ, ମୋର ଭାଇ ବନ୍ଧୁ କେହି ନାହାନ୍ତି। ତମେ ଯଦି ମୋତେ ଭଲ ପାଇବ, ଆରେ ତମେ ରହିବ କୋଉଠି? ଆରେ ଖାଇବ କ'ଣ? ଦେଖ, ଦୟାକରି ତମେ ମୋ ପଥ ରୋଧ କରିନି, ମତେ ଯିବାକୁ ଦିଅ।
ଆରେ ବାବା, ମୋ କଥା କଣ ପାଇଁ ବୁଝୁନ?
ଆଲେ।
ହଁ।
ତମର ଏଇ ସୁନ୍ଦରିଆ ଚେହେରା ଦେଖି ଅଚିହ୍ନା ଅଜଣା ଲୋକକୁ ତମର ଏ ପ୍ରେମର ଫାଶରେ ଫସେଇ କଲବଲ ଆଉ ଛଟପଟ କରି ମାରିଦେବାକୁ ଚାହୁଁଛ?
ଏଇ।
ଏଇ।
ହଁ।
ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି, ତମ ପରି ଗୋଟିଏ ଗୋଟିଏ ଝିଅ ଆରେ ଅଚିହ୍ନା ଅଜଣା ପୁଅକୁ ତାଙ୍କରି ପ୍ରେମର ବନ୍ଧନରେ ବନ୍ଧନ କରି ତାଙ୍କୁ କଲବଲ କରି ମାରିଥାନ୍ତି। ମତେ ଦରକାର ନାହିଁ ରେ ବାବା ତମ ପରି ପ୍ରେମିକ। ଏଇ।
ଏଇ, ଶୁଣୁନ।
ଦେଖ।
ହଁ।
ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ତୋ ବାଙ୍କ ଚାହାଣୀରେ ମତେ ଚାହାନା, ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ଆଗ ଶଶି ହାସି ମିଠା କଥା ଭାସି, ଆଗ ଶଶି ହାସି ପ୍ରେମ କଥା ଭାସି, ତୁ ପ୍ରେମ ବାନ୍ଧରେ ବାନ୍ଧନା, ତୋ ପ୍ରୀତି ଡୋରିରେ ମତେ ବାନ୍ଧନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ପାପ କର୍ମକୁ। ଆଲେ।
ହଁ।
ତୁ ଗୋଟିଏ ପଲସା ଫୁଲ, ବାସନା ନାହିଁ କି ପୂଜା ପାଏନି। ତୁ ଗୋଟିଏ ପଲସା ଫୁଲ, ବାସନା ନାହିଁ କି ପୂଜା ପାଏନି। ମୁଁ ଗୋଟିଏ ପରର ପୁଅ, ସାଥେ ଯିବିନି କି ସାଥେ ନେବିନି। ଚାଲି ଯା, ଚାଲି ଯା ତୋର ପୁରକୁ, ଚାଲି ଯା, ଚାଲି ଯା ତୋର ପୁରକୁ, ମୋ କଥା ମାନି ଯାଅ ନିଜ ଘରକୁ। ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ।
ଛି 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 ଛି, ତମକୁ ଟିକେ ଲଜ୍ଜା ବୋଲି କିଛି ନାହିଁ?
ଛି ମାନେ କଣ?
ଦେଖିବାକୁ ରାଜକୁମାରୀ ପରି ଦେଖାଯାଉଛ, ହେଲେ ତମ ମୁଣ୍ଡରେ କିଛି ବି ନାହିଁ।
ଏ କଣ ପାଇଁ ସେମିତି କହୁଛ ଯେ? ଶୁଣୁନ, କଣ ପ୍ରେମ କରିଲେ ଛି ଛି କହନ୍ତି?
ଆଲେ, ତମେ ବୁଝୁନ କାହିଁକି କହିଲ? ଦେଖ, ମୋ ପଥ ଅଲଗା, ମୋ ଲକ୍ଷ୍ୟ ବି ଅଲଗା। ସେଇଥିପାଇଁ ତମକୁ ମୋ ହାତ ଯୋଡ଼ି ଅନୁରୋଧ କରି କହୁଛି, ଦୟାକରି।
ତାହେଲେ ଏଇଟା ଏଇଟା କଣ ଶେଷ ନିଷ୍ପତ୍ତି ତମର?
ଆଲୋ ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଦେଖ ଦେଖ, ପୁଅ ପିଲାମାନଙ୍କୁ ଝିଅ ଡାକନ୍ତିନି, ଝିଅକୁ ପୁଅ ପିଲାମାନେ ଡାକନ୍ତି। ହେଲେ ମୁଁ ତୁମକୁ ଶେଷ ଥର ସୁଯୋଗ ଦେଇକି ଦେଖୁଛି।
ଆଲେ, ପୁରାଣ ପୋଥିରେ ବର୍ଣ୍ଣନା ହେଇଛି, ଆରେ ସେଇ ନାରୀ ପାଇଁ, ଆରେ ସେଇ ନାରୀ ପାଇଁ ଲଙ୍କାର ରାବଣ ମରିଯାଇଛି।
ଆଚ୍ଛା।
ଆଉ ସେଇ ନାରୀଙ୍କ ପାଇଁ ଏତେ ବଡ଼ ମହାଭାରତର ଯୁଦ୍ଧ ଆରମ୍ଭ ହେଇଛି। ଆଉ ମୁଁ ଜାଣିଶୁଣି ସେଇ ଚଳନ୍ତା ଜୁଇରେ ଯିବାକୁ ଚାହେଁ ନା।
ହଉ, ତାହେଲେ ତମେ ମାନିବନି ନା?
ଏ
ହଁ।
ଦେଖ, ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କର।
ତାହେଲେ ମୁଁ ଯାଉଛି।
କଣ ହେଲା?
ମୁଁ ଯାଉଛି।
କୁଆଡ଼େ ଯିବ?
ମୁଁ ଯାଉଛି ମ।
ଦେଖ, ଯିବା ଲୋକକୁ ଆରେ କିଏ ବା ରୋକିଛି? ହେଲେ
ହଉ, ମୁଁ ଯାଉଛି ତାହେଲେ।
ତମେ ଯାଇପାର।
ହଁ, ମୁଁ ଯାଉଛି ମ, ମୁଁ ଯାଉଛି।
ଆରେ ଯାଅ।
ଏ।
ଆଲେ।
ହଁ।
ଏତେ ବଡ଼ ଜଙ୍ଗଲ ମଧ୍ୟ ଦେଇ ତମେ ଏକୁଟିଆ ଝିଅ ଯାଉଛ, ତମକୁ ତମ ମନରେ କିଛି ବି ଭୟ ନାହିଁ?
ତମେ ତ କହିଥିଲ ଚାଲିଯିବା ପାଇଁ, ସେଇଥିପାଇଁ ମୁଁ ଚାଲି ଯାଇଥିଲି। ହେଲେ ଦ୍ୱିତୀୟ ଥର ମତେ କଣ ପାଇଁ ଡାକିଲ?
ତାମାନେ? କଣ ପାଇଁ ଡାକିଲି?
ହଁ।
ହେଲେ ମୁଁ ଏଇ କଥା ଜାଣିବାକୁ ଚାହୁଁଛି, ତମେ କଣ ଯାହା ସବୁ କହିଯାଉଥିଲ ସେସବୁ କଣ ସତ?
ସେୟା କହିକି କି ଲାଭ?
ତାମାନେ?
କିଛି ଲାଭ ନାହିଁ।
କଣ କହିଲ?
ଆଉ ତମକୁ ଯେତେ ବୁଝେଇଲେ ମଧ୍ୟ ତମେ ମୋ କଥାରେ ଏକମତ ନୁହଁ। ଆଉ ମୁଁ ଦ୍ୱିତୀୟ ଥର କହିକି କି ଲାଭ?
ହ୍ୟାଲୋ।
ହଁ।
ତମେ ପରା କହୁଥିଲ ଏଇ କିଛି ସମୟ ପୂର୍ବେ ତମେ ମତେ ଭଲ ପାଅ ବୋଲି।
ହଁ, କହି ତ ଥିଲି।
ହେଲେ ଏବେ କଣ ତମେ ମତେ ଭଲ ପାଅନି?
ସେ କଥା ନୁହଁ, ମୁଁ ତୁମକୁ ପଚାରିଲି ଯେ ତମେ କଣ ମତେ ଭଲ ପାଇପାରିବ?
ଆଲେ ଦେଖ, ଯଦି କଇଁ ଯଦି ଜହ୍ନକୁ ପଚାରିବ, ଜହ୍ନ କି ଉତ୍ତର ଦେବ? ଆଉ ଝରଣା ଯଦି ସାଗରକୁ ପଚାରିବ, ତମ ସହିତ ମୁଁ ସଂଯୋଗ ହେବି କି ନାହିଁ, ସାଗର କି ଉତ୍ତର ଦେବ? ଆଲେ।
ହଁ।
ମୁଁ ତମକୁ ମନା କରୁଥିଲି ସତ, ହେଲେ
ହେଲେ?
ମୋ ହୃଦୟର ଗୋଟିଏ ପବିତ୍ର କୋଣରେ, ପବିତ୍ର ଜାଗାରେ ମୁଁ ମଧ୍ୟ ନିଷ୍ପତ୍ତି ନେଇଥିଲି କି ମୁଁ ତମକୁ ହିଁ ଭଲ ପାଇବି ବୋଲି।
ଓହୋ, ତାହେଲେ ତମେ ମତେ ଭଲ ପାଉଛ ନାଇଁ?
ଆଲେ ହଁ।
ଆରେ ବାବା, ନିଜକୁ ଦେଖିଛ? ମୁଁ ତୁମକୁ ଭଲ ପାଇବି?
କଣ ହେଲା?
ମୁଁ ମୁଁ ସେତେବେଳେ ଅଭିନୟ କରୁଥିଲି।
ଆଶ୍ଚର୍ଯ୍ୟ କଥା, ଆରେ ତମେ ଏଇନା ପରା ମତେ କହୁଥିଲ ତମକୁ ମୁଁ ଭଲ ପାଉଛି ବୋଲି, ଆଉ ଏବେ କହୁଛ ତମ ଚେହେରାରେ ଦେଖିଛ ପା। ଆଲେ।
ହଁ।
ସତରେ ସତରେ ମୁଁ ତମକୁ ବହୁତ ଭଲ ପାଏ।
ସତରେ ମତେ ଭଲ ପାଅ? ଶୁଣ, ମତେ ଟିକିଏ ସମୟ ଦରକାର, କଣ ଦେଇପାରିବ?
ହଁ, ନିଶ୍ଚୟ, କାହିଁକି ନୁହଁ।
ତମେ ଟିକେ ସେପଟକୁ ଗଲ।
ହଉ, ଠିକ ଅଛି।
ହେ ଭଗବାନ, ତାଙ୍କେ ପ୍ରଥମ ଥର ମୁଁ କହିଥିଲି ଯେ ମୁଁ ତାହାକୁ ବେଶୀ ଭଲ ପାଉଛି ବୋଲି, ଆଉ ଏ ଦ୍ୱିତୀୟ ଥର ଯଦି ନା କହିଦେବି, ସେ ମୋଠୁ ସୁନ୍ଦରୀ ଝିଅ ଦେଖିକି ବାହା ହେଇପଡ଼ିବ। ନା ନା, ମୁଁ ଏମିତି ସୁଯୋଗକୁ ହାତ ଛଡ଼ା କରିବିନି ଠାକୁରେ, ହାତ ଛଡ଼ା କରିଦେବିନି। କହିଦେବା ହିଁ ଉଚିତ। ଏ ଟିକେ ଶୁଣ।
ଆରେ କୁହ।
ମୁଁ କ'ଣ କହୁଥିଲି କି?
ତମେ କ'ଣ କହୁଥିଲ କି?
ମୁଁ ବି ତୁମକୁ ଭଲ ପାଏ ମ।
ସତରେ?
ହଁ।
ହେଲେ ଦେଖ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ?
ତମେ ମତେ ଭଲ ପାଉଛ ସତ, କିନ୍ତୁ ତମେ ମତେ ବିବାହ କରି ସାରା ଜୀବନ ମୋ ସହିତ ରହିପାରିବ ତ?
ଏ ତମ ସହିତ ତ ରହିପାରିବି, ହେଲେ ଏହି କଥା ପାଇଁ ମୋ ପିତାଙ୍କୁ ଅନୁମତି ମାଗିବାକୁ ପଡ଼ିବ।
କ'ଣ କହିଲ?
ସେଇଥିପାଇଁ ଆମକୁ ଯିବାକୁ ପଡ଼ିବ ଆମ ଜୟନ୍ତ ରାଜ୍ୟ।
ହଉ, ଠିକ ଅଛି ଯେ, ଆସ।
ହେଲେ ଚାଲ ଯିବା।
ଏ ଦେଖ, ତେଣୁ ମୋ ଛୋଟ ଭାଇ ବିକାଶ ଆକୁଳ ବ୍ୟାକୁଳ ହେଇ ମତେ ଖୋଜୁଥିବ। ହେଲେ ମୋ ଭାଇକୁ ନ ପାଇବା ପର୍ଯ୍ୟନ୍ତ ମୁଁ ତ ତୁମକୁ ବିବାହ କରିବାଟା ଠିକ ହବନି ମୋ ମତରେ।
ହେଲେ ଶୁଣ, ଆରେ ବାବା, ଏଇଟା କ'ଣ କଥା? ଆପଣ ଆମର ଭାଇକୁ ବି ଡାକନ୍ତୁ, ତାଙ୍କେ ବି ସାଙ୍ଗେ ନେଇକି ଯିବା।
ହଉ, ଠିକ ଅଛି, ହେଲେ ଆସ ଆସ ମୋ ସହିତ ଆଜିର ଏ ପବିତ୍ର ବନ୍ଧନରେ, ପବିତ୍ର ଦିନରେ ଦୁହେଁ ଏକାଠି ହେଇ ନିଜ ହୃଦୟର ଦୁଃଖ ସୁଖ ବାଣ୍ଟନ କରି ଖୁସିରେ କିଛି ସମୟ ଜୀବନଯାପନ କରିବା ନା କ'ଣ କହୁଛ?
ହଁ ବନ୍ଧୁ।
ହଁ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି ଦି ଜଣ ନାୟକ ଏବଂ ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କରି।